ଜୟ ଜଗନ୍ନାଥ, ଜୟ ମାତା ମହାଲକ୍ଷ୍ମୀ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗତ ଜନନୀ ଜଗଧାତ୍ରୀ ସର୍ବମଙ୍ଗଳକାରିଣୀ ତ୍ରୈଲୋକ୍ୟ ବନ୍ଦିନୀ ଜଗଧାତ୍ରୀ ଶିବାନୀ ଭବାନୀ କଳୁଷନାଶିନୀ ତ୍ରୈଲୋକ୍ୟ ବନ୍ଦିନୀ ମା ଦୁର୍ଗା ଦେବୀ। ତାଙ୍କରି ଯେଉଁ ଏଇ ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ଆରମ୍ଭ କରି ଯେଉଁ ପୂଜାବିଧି ପର୍ବପର୍ବାଣୀ ଏଇ ଆରମ୍ଭ କରିଥାଉ, ଆରମ୍ଭ ହୋଇଥାଏ, ତାରି ଉପରେ ଗୋଟିଏ ଆଧାରିତ। ଯେଉଁ ଭକ୍ତମାନେ ମାଙ୍କୁ ଧ୍ୟାନର ସହିତ, ଭକ୍ତିର ସହିତ, ନିଷ୍ଠାର ସହିତ ଯେ ଷଷ୍ଠୀ ଠାରୁ ମହାଦଶମୀ ପର୍ଯ୍ୟନ୍ତ ପୂଜା କରିଥାନ୍ତି, ସମସ୍ତ ପାତକରୁ, ମହାପାତକରୁ, ସମସ୍ତ ଅରିଷ୍ଟ, ସମସ୍ତ ଦୁଃଖରୁ ସଦାସର୍ବଦା ସେମାନେ ମୁକ୍ତି ଲାଭ କରିଥାନ୍ତି। ସେଇ ମା ଜଗତ ଜନନୀ ଆଦିଶକ୍ତି ମା ପାର୍ବତୀଙ୍କର ନବଟି ନାମ, ଯାହାକୁ ନବରାତ୍ରି ଭାବରେ ସୁପରିଚିତ, ସେ ନଅଟି ନାମ ହେଉଛି: ପ୍ରଥମେ ଚ ଶୈଳପୁତ୍ରୀ, ଦ୍ୱିତୀୟ ଚ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା ଚ, ଚତୁର୍ଥେ କୁଷ୍ମାଣ୍ଡ ଦେବୀ, ପଞ୍ଚମେ ସ୍କନ୍ଦମାତା ଚ, ଷଷ୍ଠେ କାତ୍ୟାୟନୀ, ସପ୍ତମେ କାଳରାତ୍ରି ଚ, ଅଷ୍ଟମେ ମହାଗୌରୀ, ନବମେ ସିଦ୍ଧିଦାତ୍ରୀ ଚ ଜଗଧାତ୍ରୀ ନମୋ ନମଃ। ସେଇ ମା ଜଗତ ଜନନୀ ଦୁର୍ଗା ଶକ୍ତି ସ୍ୱରୂପିଣୀ ମା ତ୍ରୈଲୋକ୍ୟ ବନ୍ଦିନୀ, ଯାହାର ନାମ ଏଇ ଆଶ୍ୱିନ ମାସ ଶୁକ୍ଳପକ୍ଷରେ ପୂଜା ପାଇ ଆସିଛନ୍ତି ମା ଆଦିଶକ୍ତି ଜଗନ୍ମାଇ ଜଗଧାତ୍ରୀ ମାତା ପାର୍ବତୀ, ଯାହାକୁ ବିଜୟା ଦଶମୀ ନାମରେ ସୁପରିଚିତ। ପ୍ରତ୍ୟେକ ହିନ୍ଦୁ ଧର୍ମର ଏହା ଏକ ପାରମ୍ପରିକ ରୀତି। ସମସ୍ତେ ଆନନ୍ଦର ସହିତ, ଉତ୍ସାହର ସହିତ ମାଙ୍କର ଏହି ପର୍ବପର୍ବାଣୀକୁ ପାଳନ କରିଥାନ୍ତି। ଏହା ହେଉଛି ଏକ ମହାନ ପର୍ବ, ହିନ୍ଦୁ ଧର୍ମର ଏକ ମହାନ ପର୍ବ। ଭଗବାନ ରାମଚନ୍ଦ୍ର ଯେତେବେଳେ ତୃତୀୟ ଯୁଗରେ ପ୍ରଭୁ ବନବାସ ହେଇଥିଲେ, ସେତେବେଳେ ରାବଣର ଯେଉଁ ଦୁରୁପଯୋଗ ଚାଲିଥିଲା, ଦେବତାମାନଙ୍କୁ ଯେଉଁ କଷ୍ଟ ଦେଉଥିଲା, ଅନ୍ୟାୟ ଅତ୍ୟାଚାର କରୁଥିଲା, ସେଥିରୁ ରକ୍ଷା ପାଇବା ପାଇଁ ଦେବତାମାନେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଏଇ ମହାଦୁଷ୍ଟ ରାବଣ ବହୁତ ନିର୍ଯାତିତ କରୁଛି, ବହୁତ ଦୁଃଖ କଷ୍ଟ ଦେଉଛି, ଏଥିରୁ ଆମକୁ ଉଦ୍ଧାର କରନ୍ତୁ। ସମସ୍ତେ ପ୍ରଭୁ ଶ୍ରୀହରିଙ୍କ ପାଖରେ ଯାଇକି ନିବେଦନ କରିଥିଲେ। ଭଗବାନ ତାଙ୍କର ଦୁଃଖକୁ, ଦେବତାମାନଙ୍କର କଷ୍ଟକୁ ନିବାରଣ କରିବା ପାଇଁ ଭଗବାନ ତାଙ୍କୁ କହିଥିଲେ, ହେ ଦେବଗଣ, ତୁମେ ନିଶ୍ଚିନ୍ତ ରୂପରେ ରୁହ, ମୁଁ ତୁମର ସମସ୍ତ ଦୁଃଖକୁ ଦୂରୀଭୂତ କରିଦେବି। ଭଗବାନ ରାମଚନ୍ଦ୍ର ପ୍ରଭୁ ଅଯୋଧ୍ୟାର ଦଶରଥ ନନ୍ଦନ ନାମରେ ସୁପରିଚିତ। ମା କୈକେୟୀଙ୍କ ଗର୍ଭ, କୌଶଲ୍ୟାଙ୍କ ଗର୍ଭ ଏବଂ ସୁମିତ୍ରାଙ୍କ ଗର୍ଭରେ, ତିନି ରାଣୀଙ୍କ ଗର୍ଭରେ ସେ ଚାରୋଟି ପୁତ୍ର ରୂପରେ ଜନ୍ମ ଲାଭ କରିଥିଲେ: ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ସେ ପ୍ରଭୁ କୌଶଲ୍ୟା ନନ୍ଦନ, ସୁମିତ୍ରା ନନ୍ଦନ ଏବଂ କୈକେୟୀଙ୍କର ନନ୍ଦନ ରୂପରେ ସୁପରିଚିତ ଥିଲେ। ଦଶରଥଙ୍କର ନନ୍ଦନ ଦାଶରଥୀ ପ୍ରଭୁ ରଘୁନାଥ ଯେତେବେଳେ କୌଶଲ୍ୟାଙ୍କ ଗର୍ଭରୁ ସେ ଜନ୍ମ ନେଇଥିଲେ, ସେତେବେଳେ ପ୍ରଭୁ ଆନନ୍ଦର ସହିତ, ଉତ୍ସାହର ସହିତ ଅଯୋଧ୍ୟାକୂଳ ସଦାସର୍ବଦା ଆନନ୍ଦ ମୁଖରିତ ହେଉଥିଲା। ପ୍ରଭୁ ତୃତୀୟ ଯୁଗରେ ତ ତାଙ୍କର ଲୀଳା ଅବସାନ କରିଥିଲେ, କିନ୍ତୁ ତାଙ୍କର ଜନ୍ମ ହୋଇଥିଲା ଯେ କେବଳ ଏଇ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ, ସାଧୁସନ୍ଥମାନଙ୍କ ଯୁଗେ ଯୁଗେ ପାଳନ କରିବା ପାଇଁ। ଯେତେବେଳେ ପ୍ରଭୁଙ୍କର ଯୁଦ୍ଧ ହେଇଥିଲା, ସମସ୍ତ ଏଇ ଲଙ୍କାପୁରର ଯେତେବେଳେ ରାବଣମାନଙ୍କର ସମସ୍ତ ପୁତ୍ର ନାତିମାନେ ମୃତାହତ ହୋଇଥିଲେ, ଶେଷ ବେଳକୁ ରାବଣ ଆସିଥିଲେ ଯୁଦ୍ଧ କରିବା ପାଇଁ ପ୍ରଭୁଙ୍କ ହସ୍ତରେ। ସେ ଚାହିଁଥିଲେ ଯେ ରାବଣ ହେଉଛି ନିଶ୍ଚିନ୍ତ ରୂପରେ ମରିବ। ଭଗବାନ ଚାହିଁଥିଲେ ରାବଣ ନିଶ୍ଚିତ ମରିବ। ରାବଣ ଆଉ କେହି ନଥିଲେ, ସେ ଥିଲେ ବ୍ରହ୍ମଦେବଙ୍କର ନାତି, ବିଶ୍ରବାଙ୍କର ନନ୍ଦନ, ଯିଏକି ଭଗବାନ ରଘୁନାଥଙ୍କର, ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ପରମ ଭକ୍ତ। ସେ ଥିଲେ ଦ୍ୱାରପାଳ, ଜୟ ବିଜୟ ନାମରେ ସୁପରିଚିତ ଥିଲା। ଭଗବାନ ଭକ୍ତବତ୍ସଳ ଦୟାର ସାଗର। ସିଏ ସଦାସର୍ବଦା ଭକ୍ତକୁ ଜନ୍ମ କରିବା, ଅର୍ଥାତ୍ ଭକ୍ତକୁ ଏଇ ଜନ୍ମ ନେଇଥିଲେ ମଧ୍ୟ ଏଇ ପାପ କୂଳରୁ ରକ୍ଷା କରିବା ପାଇଁ, ସଦାସର୍ବଦା ଏ ପାପରୁ ଉଦ୍ଧାର କରିବା ପାଇଁ ସଦାସର୍ବଦା ମର୍ତ୍ତ୍ୟରେ ମନୁଷ୍ୟ ରୂପରେ ଜନ୍ମ ନେଇଥାନ୍ତି। ସେ ପ୍ରଭୁ ଦୟାଳୁ, ଦୟାବତ୍ସଳ, ଶାନ୍ତମୂର୍ତ୍ତି, ନବଦୁର୍ବାଦଳ କାନ୍ତି କୂଳ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରଘୁନାଥ। ସେଇ ପ୍ରଭୁ କରୁଣାମୟ, କାରୁଣ୍ୟକମୟ। ଯେତେବେଳେ ରାମ ରାବଣ ଯୁଦ୍ଧ ହେଇଥିଲା, ସେତେବେଳେ ପ୍ରଭୁ ରଘୁନାଥ ଦେଖିଲେ ସେଇ ରାବଣର ରଥରେ ମା ଜଗତ ଜନନୀ ଜଗଦ୍ଧାତ୍ରୀ ବିରାଜମାନ କରିଛନ୍ତି। ଯେତେବେଳେ ଦେଖିଲେ ମା ଜଗଦ୍ଧାତ୍ରୀ ବିରାଜମାନ କରିଛନ୍ତି, ସେତେବେଳେ ପ୍ରଭୁ ରାମଚନ୍ଦ୍ର କରପତ୍ର ଯୋଡ଼ିଦେଲେ। ହେ ମା, ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏହିପରି ଭାବରେ ତାଙ୍କୁ ପ୍ରାର୍ଥନା କରିଥିଲେ, ହେ ମା ଜଗତ ଜନନୀ, ମୁଁ ତୁମକୁ ପ୍ରାର୍ଥନା କରୁଛି ମା, ତୁମେ ଯଦି ରାବଣର ତୁମେ ରଥରେ ବିରାଜମାନ କରିବ, ତାହେଲେ ରାବଣର ଆଉ ନିଧନ ହେବ ନାହିଁ। ସେ ଦେବତାମାନଙ୍କୁ ଏମିତି ବାରମ୍ବାର କଷ୍ଟ ନିର୍ଯାତିତ କରୁଥିବ। ତୁମେ ମାତା ତାଙ୍କରି ରଥରୁ ଅବତୀର୍ଣ୍ଣ ନ ହୋଇ ତୁମେ ତାଙ୍କର ରଥରୁ ବାହାରି ଆସି ମୋ ପାଖରେ ବିରାଜମାନ କରନ୍ତୁ। ଏହା କହିସାରି ପ୍ରଭୁ କ'ଣ କରିଥିଲେ ନା, ସେହି ବିଜୟା ଦଶମୀ ତିଥିରେ ଭଗବାନ ରାମଚନ୍ଦ୍ର ମାଙ୍କର ଚରଣାରବିନ୍ଦରେ 108 ଦଳ ନୀଳପଦ୍ମ ଅର୍ପଣ କରିବା ପାଇଁ ମନସ୍ଥ କରିଥିଲେ। ହନୁମାନଙ୍କୁ କହିଲେ, ହେ ରୁଦ୍ର ଅବତାର ଅଞ୍ଜନା ସୁତ ହନୁମାନ, ତୁମେ ଯାଅ, ମାଙ୍କର ଉଦ୍ଦେଶ୍ୟରେ ନୀଳପଦ୍ମ ତୋଳି ଆଣ, ମୁଁ ମାଙ୍କୁ ପୂଜା କରିବି। ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କର ସ୍ୱାମୀଙ୍କର କଥା ନେଇ ସମସ୍ତ ସବୁଆଡ଼େ ବୁଲି ବୁଲି, ସମସ୍ତ ସମୁଦ୍ର ସାଗର ବୁଲି ବୁଲି ସମସ୍ତ ନୀଳପଦ୍ମ ସଂଗ୍ରହ କରିଥିଲେ। ଏହାପରେ ପ୍ରଭୁ ପୂଜା କରୁଥାନ୍ତି, ଗୋଟିଏ ପରେ ଗୋଟିଏ ପଦ୍ମଫୁଲ ଅର୍ପଣ କରୁଥାନ୍ତି, ମାଙ୍କ ସେବାରେ ଲଗେଇ ପାରୁଥାନ୍ତି। ଏତିକି ବେଳେ ମା ତାଙ୍କୁ ପରୀକ୍ଷା କରିବା ପାଇଁ ଗୋଟିଏ ପଦ୍ମଫୁଲ ଅପହରଣ କରି ନେଇଗଲେ। ଯେତେବେଳେ ନେଇଯାଇଛନ୍ତି, ପ୍ରଭୁ ରଘୁନାଥ ପୂଜା କରୁଛନ୍ତି। ଜଗତ ଜନନୀ କଂ କଂ କରଳା ଭାସିନୀ ଜଗତ ଜନନୀ ଜଗ ମାୟା ଜଗଶକ୍ତି ପ୍ରଦାୟିନୀ ଖଂ ଖଂ ଖଡ଼ଘସ୍ତା ଖଣ୍ଡା ଖର୍ପର ଧାରିଣୀ ତରଲିକ ବନ୍ଦିନୀ ଗଂ ଗଂ ଗର ଗର ନାଦିନୀ ସର୍ବଶକ୍ତି ସ୍ୱରୂପିଣୀ ଘଂ ଘଂ ଘଣ୍ଟ ଘଣ୍ଟା ମା ସର୍ବଶକ୍ତି ସ୍ୱରୂପିଣୀ ତରଲିକ ବନ୍ଦିନୀ ଚଂ ଚଂ ଚାମୁଣ୍ଡା ମାତା ଚଞ୍ଚଳା ସର୍ବୈଶ୍ୱର୍ଯ୍ୟ ପ୍ରଦାୟିନୀ ମାତା ଛଂ ଛଂ ଛିନ୍ନ ମସ୍ତା ମା ଜଗତ ଜନନୀ ଜଗଧାତ୍ରୀ। ଏହିପରି ତାଙ୍କୁ ବାରମ୍ବାର ପ୍ରାର୍ଥନା କରୁଥାନ୍ତି। ମା ଆଦିଶକ୍ତି ପରୀକ୍ଷା କରିଦେଲେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ। ଗୋଟିଏ ପଦ୍ମଫୁଲ ଯେତେବେଳେ ଅପହରଣ କରି ନେଇଗଲେ, ସେତେବେଳେ ପ୍ରଭୁ ଦୁଃଖର ସହିତ, ଭକ୍ତିର ସହିତ, ନିଷ୍ଠାର ସହିତ ଡାକିଦେଲେ, ହେ ମା, ମୁଁ କରପତ୍ର ଜଡ଼ିତ ନିବେଦନ କରୁଛି ମା, ଆଉ ମୋ ପାଖରେ ଗୋଟିଏ ପଦ୍ମଫୁଲ ତୋ ପାଖରେ ଅର୍ପଣ କରିବା ପାଇଁ ମୋ ପାଖରେ ନାହିଁ। କ'ଣ କରିବି, ମୁଁ ନିରାଶ୍ରୟ। ତୁମେ ମୋତେ ଆଶ୍ରୟ ଦିଅ ମା, ତୁମେ ମୋତେ ଦୟା କର, କୃପା କର, ମୋ ପ୍ରତି ତୁମେ ସଦୟ ହୁଅ। ଏହାପରେ ପ୍ରଭୁ ଚିନ୍ତା କଲେ, ମାଙ୍କୁ କିଭଳି ଭାବରେ ମୁଁ ସନ୍ତୁଷ୍ଟ କରିବି। ପ୍ରଭୁ ରାଜୀବ ଲୋଚନ, ତାଙ୍କର ଅନ୍ୟ ନାମ ହେଉଛି କମଳ ଲୋଚନ। ସେ ପ୍ରଭୁ ଚିନ୍ତା କଲେ, ଜଗତର ଜାଣନ୍ତି ମୋତେ କମଳ ଲୋଚନ ବୋଲି, ପଦ୍ମଲୋଚନ ବୋଲି। ତେଣୁକରି ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କର ପାଖରେ ଥିବା ତୀକ୍ଷ୍ଣ ଶରକୁ ବାହାର କରିଦେଇ ଗୋଟିଏ ପଦ୍ମକୁ, ଅର୍ଥାତ୍ ପଦ୍ମକୁ ଅର୍ପଣ କରିବା ପାଇଁ, ପଦ୍ମ ଉଦ୍ଦେଶ୍ୟରେ ଅର୍ପଣ କରିବା ପାଇଁ ଗୋଟିଏ ତାଙ୍କର ଚକ୍ଷୁ ଆଖିକୁ ଯେତେବେଳେ ଉତ୍ପାଟନ କରିବାକୁ ଯାଉଛନ୍ତି, ସେତିକି ବେଳେ ମା ଆଦିଶକ୍ତି ତାଙ୍କୁ ଦର୍ଶନ ଦେଲେ। ହେ ରଘୁକୁଳ ଶିରୋମଣି ରାଘବେନ୍ଦ୍ର, ହେ ରାଜୀବ ଲୋଚନ, ମୁଁ ତୁମର ଭକ୍ତିରେ ସନ୍ତୁଷ୍ଟ ହୋଇ ତୁମରି ପାଖରେ ଦର୍ଶନ ଦେଉଛି। ତୁମେ ଯାହା ଇଚ୍ଛା ବର ମାଗ, ମୁଁ ତୁମର ସମସ୍ତ କାର୍ଯ୍ୟକୁ ସମାଧାନ କରିବି। ପ୍ରଭୁ ରଘୁନାଥ ସେତିକିବେଳେ ମାଗିଥିଲେ, ହେ ମା, ତୁମେ ମୋ ରଥରେ ବିରାଜମାନ କର। ରାବଣ ଠାରୁ ତୁମେ ଚାଲି ଆସି ମୋ ଠାରେ ବିରାଜମାନ କର। ଯେଉଁଭଳି ଭାବରେ ଏ ଦୁଷ୍ଟ ରାକ୍ଷସ ରାବଣ ବିନାଶ ହେବ, ସମଗ୍ର ଜଗତ ଏବଂ ଦେବତାମାନେ ତାର କୋପରୁ, ତାର ଅତ୍ୟାଚାର ଅନ୍ୟାୟରୁ, ଅଧର୍ମରୁ ରକ୍ଷା ପାଇବେ। ଏବଂ ମା, ତୁମେ ସଦାସର୍ବଦା ଏଇ ବିଜୟ ତିଥିରେ ଆଶ୍ୱିନ ମାସ, କାର୍ତ୍ତିକ ମାସ, ଆଶ୍ୱିନ ମାସରେ ଯେତେବେଳେ ତୁମେ ପୂଜା ପାଇବ, ତୁମର ନାମ ଆଜିଠାରୁ ବିଜୟା ଦଶମୀ ନାମରେ ସୁପରିଚିତ ହେବ। ମା ଜଗତ ଜନନୀ ତାହା ହିଁ କରିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ରଥରେ ଆସି ବିରାଜମାନ କରିଥିଲେ। ପ୍ରଭୁ ରାମଚନ୍ଦ୍ର ଯୁଦ୍ଧରେ ବିଜୟ ଲାଭ କଲେ, ରାବଣର ବିନାଶ ହେଲା। ପ୍ରଭୁ ସେଇଦିନଠାରୁ କହିଲେ, ହେ ମା, ତୁମେ ମର୍ତ୍ତ୍ୟପୁରରେ କଳିଯୁଗରେ ତୁମେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ତୁମେ ପୂଜା ପାଇବ। ଏହା ହେବ ବିଜୟା ଦଶମୀ ନାମରେ ପୁରା ସୁପରିଚିତ। ସେଇଦିନଠାରୁ ବିଜୟା ଦଶମୀ ନାମରେ ମଧ୍ୟ ଏହାର ସୁପରିଚିତ ହେଲା। ସେଇ ମା ଜଗତ ଜନନୀ ଜଗଧାତ୍ରୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମଗ୍ର ଭାରତବର୍ଷର ସମସ୍ତ ବିପର୍ଯ୍ୟୟକୁ ଦୂରୀଭୂତ କରନ୍ତୁ, ସଦା ସର୍ବଦା ସତ୍ୟ ଧର୍ମର ରକ୍ଷା କରନ୍ତୁ, ଅସତ୍ୟ ଅଧର୍ମର ବିନାଶ କରନ୍ତୁ। ଯୁଗେ ଯୁଗେ ମା କଳୁଷନାଶିନୀ, ତ୍ରୈଲୋକ୍ୟ ବନ୍ଦିନୀ, ଦୁଷ୍ଟ ଦାନବ ସଂହାରିଣୀ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।